ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। କରୋନା ଭଳି ମହାମାରୀ ସମୟରେ ଘରେ ହାତ ବାନ୍ଧି ବସିଛି ଶ୍ରମିକ, ସେପଟେ ମେସିନ୍ ଲଗାଇ କାମ କରୁଛି ଠିକାଦାର। ବ୍ଲକ ପ୍ରଶାସନ ମୁଖ୍ୟଙ୍କ କଥା କ'ଣ ପାଣିର ଗାର? କେନ୍ଦ୍ର ସରକାରଙ୍କ କଥା ମାନୁନି ଠିକାଦାର। ନେତା ଓ ପ୍ରଶାସନଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ପାଇଁ ଖୁଲମଖୁଲା ଚାଲିଛି ଦୁର୍ନୀତି। ଏମିତି କିଛି ସଙ୍ଗୀନ ଅଭିଯୋଗ ଆସିଛି ମାହାଙ୍ଗା ବ୍ଲକ ବିଡିଓ ଓ ସରପଞ୍ଚଙ୍କ ପୁତୁରାଙ୍କ ନାଁରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଦେଖିବା।
ଇଏ ହେଉଛି ମାହାଙ୍ଗା, ଯୋଉଠି ବାର ଖାଏ ଫସଲ, ମେସିନ୍ ଖୋଳେ ପୋଖରୀ। ମାହାଙ୍ଗା ବିଡିଓ କହିଲେ ମେସିନ୍ ଲଗାଇ ଖୋଳାଯାଉଥିବା ପୋଖରୀ କାମ ବନ୍ଦ ହେବ, କିନ୍ତୁ ରାତି ଦିନ ଲାଗି ଗୋଟିଏ ବଦଳରେ ଦୁଇ ଦୁଇଟି ମେସିନ୍ ଖୋଳୁଛି ପୋଖରୀ। କଣ ବ୍ଲକ ପ୍ରଶାସନର ମୁଖ୍ୟଙ୍କ କଥା ପାଣିରେ ଗାର? ହାଇକୋର୍ଟ ସଫା ସଫା କହିଛନ୍ତି, 4 ମାସ ଭିତରେ ଓସଙ୍ଗ ପଞ୍ଚାୟତ ସୁରତପଡ଼ା ଘଣ୍ଟମାଣିଆ ପୋଖରୀ ସରକାରୀ ଅମିନ ଦ୍ୱାରା ଡିମାର୍କେସନ କରାଯିବା ପରେ ହିଁ ପୋଖରୀର ପୁନରୁଦ୍ଧାର ହେବ। କିନ୍ତୁ ନେତା ପ୍ରଶାସନ ଭିତରେ ଗଢ଼ି ଉଠିଥିବା ମଧୁଚନ୍ଦ୍ରିକା ପାଇଁ ଖୁଲମ ଖୁଲା ଚାଲିଛି ଦୁର୍ନୀତି।
କ'ଣ ତମ ନାଁ?
ମହେଶ୍ୱର ପ୍ରଧାନ। ଆମେ ଜବ୍ କାର୍ଡ଼ ଧାରି, ଜବ୍ କାର୍ଡ଼ରେ କାମ ନ ହେଇ ମେସିନ୍ରେ କାମ ହେଉଛି। ଯେତେ ଯାହାକୁ କହିଲେ ବି କେହି କିଛି ଶୁଣିନାହାନ୍ତି। କିନ୍ତୁ ମେସିନ୍ରେ ଆଜି 19 ତାରିଖ ଜୁନ୍ ମାସରେ ବି ଖୋଳା ଚାଲିଛି। ହଁ, ଡିପାର୍ଟମେଣ୍ଟକୁ ଜଣେଇଛୁ, କେହି ଶୁଣିନାହାନ୍ତି ଆମ କଥା।
ଜବ୍ କାର୍ଡ଼ କାମ ହେଇଥିଲେ ଲୋକମାନେ ବସିନି ଘରେ କାମ କରିଥାନ୍ତେ। ଆଉ ତ ବସି ଲୋକ ମେସିନ୍ ଖୋଳୁଛି। ଆଉ ଲୋକ କାମ କରିଥିଲେ ଭଲ ହେଇଥାନ୍ତା। ଲୋକ କାମ କଲେ ଟିକେ ଅଧିକା ଦିନ ଲାଗିବ, କାମଟା ସରିବନି। ମେସିନ୍ ଖୋଲିଦେଲେ ସେଥିପାଇଁ ଶୀଘ୍ର କାମ କରିବା ପାଇଁ ଆଉ ବର୍ଷା ଦିନ ଆସିବା।
ନଟବର ରାଉତ।
କ'ଣ ଏ ପୋଖରୀକି ନେଇ କ'ଣ କହିବ?
ଏଠି କ'ଣ ଖୋଳା ହେଉଛି, ପଙ୍କ ଉଦାହରଣ କରାହେଉଛି, ସରପଞ୍ଚ ଖୋଳୁଛନ୍ତି। ଆମେ ଲୋକମାନେ ଚାହୁଁଥିଲେ ଏଠି କାମ କରିବାକୁ, ମଟର ନାଗି ମେସିନ୍ ନାଗି କାମ ଚାଲିଛି। ତ ବର୍ଷା ସିଜିନରେ ଖୋଳା ହେଲା, ଆଉ ଲୋକମାନେ ବି ରହୁଛନ୍ତି, କେହି କାମ ଦାମ କରିବାକୁ ଆମର ଯେଉଁ ଇଏ ଥିଲେ ସେମାନେ ଅବଶ୍ୟ ଏଠି କାମ ଦାମ କରିଥାନ୍ତେ, ଆଉ ସେମାନେ ଅନେଇକି ବସିଛନ୍ତି ସେମିତି, ଆଉ କ'ଣ।
ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ଜୁନ୍ ମାସ ଅଧାରେ ବି ଚାଲିଛି ଏଭଳି ବେଆଇନ ପୋଖରୀ ଖନନର କାର୍ଯ୍ୟ। ଘରେ ହାତ ବାନ୍ଧି ବସିଛି ଜବ୍ କାର୍ଡଧାରୀ ଶ୍ରମିକ, ଠିକାଦାର ମେସିନ୍ ଲଗାଇ ଖୋଳୁଛି ପୋଖରୀ। ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ ଏବଂ ଖୋଦ୍ ଜିଲ୍ଲାପାଳଙ୍କୁ ଅବଗତ ପରେ କି ପଦକ୍ଷେପ ନେଉଛନ୍ତି ଆମ 5ଟି ସରକାର, ସେ କଥା ସମୟ କହିବ।
ହଁ, ସେ ଖବର ଥିଲା। ସେଥିପାଇଁ ଆମର ମାନ୍ୟବର ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ସେଟା ମୁଁ ଆମର ABDO ଅତିରିକ୍ତ ମଣ୍ଡଳ ଅଧିକାରୀଙ୍କୁ ସେଠି ପଠାଇଥିଲି। ସେ ତାକୁ ଇନକ୍ୱାରି କରିଛନ୍ତି, ଦେଇଛନ୍ତି ଏବଂ ଆମେ ତାପରେ ଏବେ ତ ପୁଣି ତାକୁ ବନ୍ଦ କରିଥିଲୁ। ଏବେ ଯଦି ସେ କାମ କରୁଥାଏ ମଧ୍ୟ ବନ୍ଦ କରିବୁ ଏବଂ ଯାହା ଆମର ଗାଇଡ଼ଲାଇନ୍ ଅଛି ତାକୁ ଆମେ ଫଲୋ କରିବୁ। ତେଣୁ ଡିମାର୍କେସନ୍ ତ ନିଶ୍ଚିତ ଭାବେ ସେଇଟା ତହସିଲ କି ନିର୍ଦ୍ଦେଶ ଅଛି, ସେ ତାଙ୍କର ଅମିନ ଦ୍ୱାରା ଡିମାର୍କେସନ୍ କରାଇବେ। ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ଆମର ମାନ୍ୟବର ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ସେଠି କାର୍ଯ୍ୟକାରୀ କରିବୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନୁନି ଠିକାଦାର, ଠିକାଦାରଙ୍କୁ ସହଯୋଗ କରୁଛି ବ୍ଲକ ପ୍ରଶାସନ। ସରପଞ୍ଚଙ୍କ ପୁତୁରା ଦୁଇ ଦୁଇଟି ମେସିନ୍ ଲଗାଇ ବର୍ଷା ଦିନେ ପାଣି ଭର୍ତ୍ତି ହୋଇଥିବା ପୋଖରୀ ଖୋଳୁଛି, କାହା ଅଲିଖିତ ଆଦେଶ ବଳରେ, ତାହା ହିଁ ଚର୍ଚ୍ଚାର ବିଷୟ ପାଲଟିଛି। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, STV Odia news.